ବାହାଘର ଅଷ୍ଟମଙ୍ଗଳା ବାସି ଦିନଠୁ, ଅଷ୍ଟମଙ୍ଗଳା ବାସି ଦିନ ସକାଳୁ ମୋ ସାଙ୍ଗେ ଲାଗିଲା। ମୋ ବଡ଼ ଭଉଣୀ ଯାଇଥିଲା, ସେ ଶୁଣିକି ସବୁ ତା ଘରକୁ ନେଇଗଲା। ସେଠି ରହିଲେ କେତେଦିନ, ଆସିଲି ମୁଁ। ସେ ଚାହେଁ ନାହିଁ, ମୁଁ ତାର କିଛି କରେନି। ସେ ନଙ୍ଗଳା ହେଇକି ନାଚିଲେ ବି ମୁଁ କିଛି କରେନି। ତଥାପି ତାର କ'ଣ ଅସୁବିଧା କେଜାଣି, ଏମିତି ହୁଏ ସବୁବେଳେ। ପୁଅକୁ ଫୋନ୍ କଲି, ପୁଅର ତ ବୋଉକୁ ବୁଝେଇକି କହ, କିଛି ମୋ ସାଙ୍ଗରେ ଇଏ କରିବୁନି କଥା ଇଏ, ମୋତେ ଆସିକି ନେଇଯା। ସେ ଗାଡ଼ି ନେଇକି ଆସିକି ମୋତେ ନେଇଗଲା। ମୁଁ ଯିବା ପରେ ମୋ ସାଙ୍ଗରେ ପାଟି କଲା କେଡ଼େ, ତୁ କାହିଁକି ଆସିଲୁ ବେ? ତିନିଥର, ତୁ କାହିଁକି ଆସିଲୁ ବେ? ତୋତେ ତ ଆମେ ଭୁଲି ଯାଇଥିଲୁ, ମୋ ଝିଅର ବାହା କରେଇବି, ତୋ ଆଖି ଖରାପ, ତୋ ଆଖି ଖରାପ, ଏମିତି ସବୁବେଳେ କହିଲା, ସବୁବେଳେ କହିଲା। ମାନେ ମୋ ଝିଅମାନେ ଯଦି ତାଙ୍କ ଶାଶୁ ଘରେ ଏମିତି ଶାଶୁ ଶ୍ୱଶୁରକୁ କରନ୍ତେ, ମୁଁ ସେ ଝିଅମାନଙ୍କ ଦୁଆର ମାଡ଼ନ୍ତି ନାହିଁ। ତା ବାପା ଘର ଲୋକ ଆସି ଖାଇ ପିଇ ସକାଳ ସଞ୍ଜ ଆସି ଆଡ୍ଡା ମାରିକି ଯାଆନ୍ତି, ତାଙ୍କୁ ଲଜ୍ଜା ବି ଲାଗେନି ଟିକେ। ପୁଅ ନ କଲେ ନାହିଁ, ମୁଁ ସବୁ କରିବି, ତୋର ମୁଖାଗ୍ନି ଦେବି, ତୋ ଚୁଟିର ଛୁଇଁବାକୁ ଦେବିନି ତାକୁ, ସେ ଝିଅ କହୁଥିଲା। ଲାଷ୍ଟ କହିଲା, ମୁଁ ଆଉ ପାରିବିନି, ତୁ ଯା, ସେଇଠିକୁ ଯା। ଏଇଠି ବହୁତ ଭଲରେ ଅଛି। ମୋର ସମସ୍ତେ ଥାଇକି ବି ଏଇନା କେହି ନାହାନ୍ତି। ଏଇଟା ମୋର ସବୁ। ଘର ଲୋକକୁ ଆଉ ମିସ୍ କରୁନି କାହିଁକି ହେଲା? ମୁଁ ଆଜି 25 ବର୍ଷ ହେଲା ପୁଅ ବାହା ଦେଇକିରି ମୁଁ ବାହାରେ ବାହାରେ ବୁଲୁଛି। ବାହାଘର ଅଷ୍ଟମଙ୍ଗଳା ବାସି ଦିନଠୁ, ଅଷ୍ଟମଙ୍ଗଳା ବାସି ଦିନ ସକାଳୁ ମୋ ସାଙ୍ଗେ ଲାଗିଲା। ମୋ ବଡ଼ ଭଉଣୀ ଯାଇଥିଲା, ସେ ଶୁଣିକି ସବୁ ତା ଘରକୁ ନେଇଗଲା। ସେଠି ରହିଲେ କେତେଦିନ, ଆସିଲି ମୁଁ। ସେ ଚାହେଁ ନାହିଁ, ମୁଁ ତାର କିଛି କରେନି। ସେ ନଙ୍ଗଳା ହେଇକି ନାଚିଲେ ବି ମୁଁ କିଛି କରେନି। ତଥାପି ତାର କ'ଣ ଅସୁବିଧା କେଜାଣି, ଏମିତି ହୁଏ ସବୁବେଳେ। ଆଉ ତାପରେ ମୁଁ ଆସିକି ଗୋଟେ ଆଶ୍ରମ ବାହାରେ ଦିଲ୍ଲୀରେ ଗୋଟେ ଏନଜିଓରେ 6 ବର୍ଷ ଥିଲି। ସିଲିକନ୍ ଇଏରେ 6 ବର୍ଷ ଗାର୍ଲସ ହଷ୍ଟେଲରେ ୱାର୍ଡ଼େନ୍ ଥିଲି। ସବୁ ସେତେବେଳେ ହଜାର ହଜାର ଟଙ୍କା, ଲାଖ ଲାଖ ଟଙ୍କା ଦେଉଥିଲି, ଭଲ ଥିଲି। ତାପରେ ଯେବେ ରହିଲି ଗୋଟେ ଟଙ୍କା ଦେଇକି, ଗୋଟେ 8 4000 ଟଙ୍କା ଦେଇକି ଗୋଟେ ଆଶ୍ରମରେ 8000 ମାସକୁ। ନିୟତି ମହାପାତ୍ର, ମନୋଜ କୁମାର ମହାପାତ୍ର। ହଁ, ତାଙ୍କୁ କ'ଣ କହିବି? ମୋ ତା ସାଙ୍ଗରେ କିଛି ନାହିଁ। ମୁଁ ଆସିଲା ଦିନ ତାର ଝିଅର ହଠାତ୍ ବାହାଘର ଠିକ୍ ହେଇ, ମୁଁ ଯେତେବେଳେ ଅତି ଇଏ କଲା, ଯେତେବେଳେ ପଳେଇଲି ଆଶ୍ରମ, 8000 ଟଙ୍କା ମାସକୁ ଦେଇକି ଏଇଠି ଗୋଟେ ଆଶ୍ରମରେ ରହିଲି। ଆଡ଼ଭାନ୍ସ ସେ 8000 ନେଲା, ମାସେ ରହିଲି। ପୁଅକୁ ମୁଁ କେତେ ଦିନ ଯାଏ 8000 ଦେବି, ମରିବି କି ବଞ୍ଚିବି ଭାବିଲି, କେତେ ସୁନା ବାନା ବିକିବି ନା କ'ଣ କରିବି। ମୁଁ ପୁଅକୁ ଫୋନ୍ କଲି, ପୁଅର ତ ବୋଉକୁ ବୁଝେଇକି କହ, କିଛି ମୋ ସାଙ୍ଗରେ ଇଏ କରିବୁନି କଥା ଇଏ, ମୋତେ ଆସିକି ନେଇଯା। ସେ ଗାଡ଼ି ନେଇକି ଆସିକି ମୋତେ ନେଇଗଲା। ମୁଁ ଯିବା ପରେ ମୋ ସାଙ୍ଗରେ ପାଟି କଲା କେଡ଼େ, ତୁ କାହିଁକି ଆସିଲୁ ବେ? ତିନିଥର, ତୁ କାହିଁକି ଆସିଲୁ ବେ? ତୋତେ ତ ଆମେ ଭୁଲି ଯାଇଥିଲୁ, ମୋ ଝିଅର ବାହା କରେଇବି, ତୋ ଆଖି ଖରାପ, ତୋ ଆଖି ଖରାପ, ଏମିତି ସବୁବେଳେ କହିଲା, ସବୁବେଳେ କହିଲା। ମୁଁ କ'ଣ କଲି, ଭାବିଲି ସତରେ ଯଦି କିଛି ତା ଝିଅର ଖରାପ ହୁଏ କ'ଣ କରିବ? ଏମିତି ଭାବି ଭାବି ମୁଁ ଏଇ ହଁ ଘରେ ତ ଥିଲି ତ ଏଇଠିକାର ଠିକଣା ପାଇଲି। ଏଇଟା ବିନା ପଇସାରେ ଭଲ। ବାପାଙ୍କ ସାଙ୍ଗରେ ଫୋନ୍, ପିପୁଲ୍ ଫର୍ ସେବା, ଏଇଠିକା ଫୋନ୍ ନମ୍ବର ବାପାଙ୍କ ସାଙ୍ଗେ ସାଇଡ଼ରେ ଗୋଟେ ପିଲାକୁ ଦେଇକି ଆଡ଼ଭାନ୍ସ ବୁକିଂ କରିଲି। ରାତି 10ଟାରେ ବସ୍, ଭୋର 4ଟାରେ ବରମୁଣ୍ଡାରେ ପହଞ୍ଚିଲି। ବାପାଙ୍କୁ ଫୋନ୍ କଲି, ବାପା କହିଲେ ଅଟୋବାଲାକୁ ଫୋନ୍ ଦିଅ। ଦେଇକି ଆସିକି ଏଠି 4:30 ରାତିରେ ପହଞ୍ଚିଲି। ଅକ୍ଟୋବର ମାସରୁ ମୁଁ ଆସିଲିଣି। ଆସିଲା ବେଳେ, ଆସିଲା ଦିନ ଆଗରୁ ବୋହୂକୁ କହିଥିଲି, 6-7 ଦିନ ଆଗରୁ ମୁଁ ଯାଉଛି ବୋଲି। କିଛି କହିଲାନି। ଆସିଲା ଦିନ ପୁଅକୁ ସକାଳେ କହିଲି, ସେ କହିଲା ହଁ ମୁଁ ଶୁଣିଛି, ଯାହା ଯିଏ ଟିକଟ ଆଣିଦେଲା ସେ ମୋତେ କହିଛି ବୋଲି। ସେ କହିଲା ତୋ ଟ୍ରଙ୍କଟା ବି ନେଇଯା। ବୋହୂ ନଥିଲା, ତାର କିଏ ମାଉସୀ ଶାଶୁ କିଏ ମାଉସୀ ନା କିଏ ମରିଥିଲେ, ଯାଇଥିଲା ବାପ ଘରକୁ, ପାଖରେ ବାପ ଘର। ବୋହୂ ମାନେ ମୋ ଝିଅମାନେ ଯଦି ତାଙ୍କ ଶାଶୁ ଘରେ ଏମିତି ଶାଶୁ ଶ୍ୱଶୁରକୁ କରନ୍ତେ, ମୁଁ ସେ ଝିଅମାନଙ୍କ ଦୁଆର ମାଡ଼ନ୍ତି ନାହିଁ। ତା ବାପ ଘର ଲୋକ ଆସି ଖାଇ ପିଇ ସକାଳ ସଞ୍ଜ ଆସି ଆଡ୍ଡା ମାରିକି ଯାଆନ୍ତି, ତାଙ୍କୁ ଲଜ୍ଜା ବି ଲାଗେନି ଟିକେ, ଇଏ ବୁଝାନ୍ତି ବି ନାହିଁ। ଭାଇ ଗୋଟେ ଓକିଲ ପୁଣି ଏଡ଼େ ଇଏ ଆଉ ସିଏ ବହୁତ ଭଲ। ମୁଁ ତାଙ୍କୁ ବି ଟିକେ ଟିକେ ମାନେ ମୋର ଏଇନା ସ୍ମରଣ ଶକ୍ତି ହେଇଗଲାଣି, ଚିହ୍ନି ମାନେ ମୋ ଭାଇ ପୁତୁରାମାନଙ୍କର କ'ଣ ବହୁତ କଲି କୁହନ୍ତି, ଚିହ୍ନିଛି, ଜାଣିଛି। ମୁଁ କହିପାରୁନି ଏଇନା, ମୋର ଭୁଲି ଯାଉଛି। ସେ ଭଲ ଲାଗିଲା, ବହୁତ ଭଲ। ଏମିତି ଆସନ୍ତି ଯାଆନ୍ତି ଲୋକ, ଆମକୁ ବହୁତ ଭଲ ଲାଗେ। ଆଉ ମୁଁ ସେ ମୋର ସମସ୍ତେ ଥାଇକି ବି କେହି ନଥିଲା ପରିକା। ଆଉ ପୁଅ ତ ପୁଅ, ଦୁଇଟା ଝିଅ, ସାନ ଝିଅ ଟିକେ କୋର୍ଟରେ ଓକିଲ ଅଛି ହେଲା। ସିଏ ମୋତେ କହିଲା ବହୁତ ତୋତେ ଏତେ ଇଏ କରୁଛି, ତୁ ଚାଲ ମୁଁ ତୋତେ ରଖିବି। ବର୍ଷେ ବି ରହିନାହିଁ। ଡାକ୍ତର ଦେଖେଇ ଯିବି ଯଦି 5000 ଟଙ୍କା କାଢ଼ିବି, 2000 ଯଦି ଖର୍ଚ୍ଚ ହେଲା, 3000 ତାର ହାତରେ ଗଲା। ହଁ, ସେ ପଳେଇବ 9ଟା ବେଳେ ଇଏ କରିକି। ଏମିତି ହେଇକି ଥିଲି। ତାପରେ ଅତି ମୋତେ ବି ସେଠି ତାର ଆଚାର ବ୍ୟବହାର ଏତେ ଭଲ ଲାଗିଲାନି। ଦେଖିଲି ଝିଅ ଦୁଇଟା ସିଏ ସବୁ ବାଟରେ।
ତାପରେ ଲାଷ୍ଟ ଦିନେ କହିଲା କି, ହଁ, ସେ ମୋତେ କହୁଥିଲା, ପୁଅ ନ କଲେ ନାହିଁ, ମୁଁ ସବୁ କରିବି, ତୋର ମୁଖାଗ୍ନି ଦେବି, ତୋ ଚୁଟିର ଛୁଇଁବାକୁ ଦେବିନି ତାକୁ, ସେ ଝିଅ କହୁଥିଲା। ଲାଷ୍ଟ କହିଲା, ମୁଁ ଆଉ ପାରିବିନି, ତୁ ଯା, ସେଇଠୁ ଯା। ସେଇଠୁ ମୁଁ ଆନନ୍ଦ ଆଶ୍ରମରେ ଯାଇକି ରହିଲି ହଠାତ୍ କି 8,000 ଟଙ୍କା ମାସକୁ। ତାପରେ ପୁଅକୁ କହିଲି, ଭାବିଲି କେତେ ଦିନ ଦେବି ବୋଲି, ପୁଅ ଆସିକି ନେଇଗଲା ଗାଡ଼ି କରିକି, କେଉଁଝରରୁ ଆସିଲା, ନେଇଗଲା। ତାପରେ ତ ବୋହୂ ଏମିତି ହେଲା ଯେମିତି, ତାପରେ ଏଇଠିକାର ଠିକଣାଟା ପାଇଲି। ହଁ, ଦେଇକି ଆସିକି ଏଠି ପଇସା ତ ଲାଗୁନି, ଔଷଧପତ୍ର ସବୁ ହସ୍ପିଟାଲ ଫସ୍ପିଟାଲ ସବୁ ଲେଖୁଛନ୍ତି। ମୋର ଖାଲି ହାଇ ପ୍ରେସର୍ ଅଛି, ଆଣ୍ଠୁ ପ୍ରୋବ୍ଲେମ୍ ଅଛି, ଆଜି 10-12 ବର୍ଷ ହେଲାଣି ମୁଁ ମେଡ଼ିସିନ ଖାଉଛି 1000 150 ଟଙ୍କା। ଏଇଆ ଏଇଠି ବହୁତ ଭଲରେ ଅଛି। ମୋର ସମସ୍ତେ ଥାଇକି ବି ଏଇନା କେହି ନାହାନ୍ତି, ଏଇଟା ମୋର ସବୁ।